ଜବତ ହେଲା ଧଳା ଜହର। ଜଳେଶ୍ୱର ଝଡ଼େଶ୍ୱରପୁର ଶେଖବାଦରୁ ଜବତ ହେଲା 201 ଗ୍ରାମ ବ୍ରାଉନ୍ ସୁଗାର। ଏହି ଘଟଣାରେ ଜଣଙ୍କୁ ଗିରଫ କରାଯାଇଛି। ତାଙ୍କ ନାଁ ଶେଖ ସୋମତୁଲ୍ଲା। ଜବତ ବ୍ରାଉନ୍ ସୁଗାର ଆନୁମାନିକ ମୂଲ୍ୟ 20 ଲକ୍ଷ ଟଙ୍କା ହେବ। ବ୍ରାଉନ୍ ସୁଗାର ଚୋରା ଚାଲାଣ ହେଉଥିବା ଖବର ପାଇ କଟକ କେନ୍ଦ୍ରାଞ୍ଚଳ ଅବକାରୀ ଗୁଇନ୍ଦା ବିଭାଗ ପକ୍ଷରୁ ଚଢ଼ଉ କରାଯାଇଥିଲା। ଶେଖ ସୋମତୁଲ୍ଲାକୁ ଧରିବାକୁ ଏକ ମାସ ଧରି ଟ୍ରାକିଂ କରାଯାଇଥିଲା।
ଗୋରୁ ଛେଳି ଏକା ବେପାର କରେ, କ୍ଷୀର ବିକେ। ନା, ଏ ବେପାର ମୁଁ ଇଏ ନାହିଁ। ନା, ତ ପାଣି ଫାଣି ବି ବେପାର କରେନି ମୁଁ।
ଝାଡ଼େଶ୍ୱର ଗ୍ରାମରେ ପେଟ୍ରୋଲିଂ କରୁଥିବା ସମୟରେ ଶେଖ ସୋମତୁଲ୍ଲାକୁ ସନ୍ଦେହ କରି ତାଠାରୁ 201 ଗ୍ରାମ ବ୍ରାଉନ୍ ସୁଗାର ଜବତ କରାଯାଇଛି। ତେଣୁ ଏହାକୁ ଟ୍ରାକିଂ କରିବା ପାଇଁ ଆମକୁ ଗୋଟିଏ ମାସ ଲାଗିଥିଲା। ଯାହା ହଉ, ଆଜି ସକାଳେ ଆମେ ସକ୍ସେସ୍ ହେଇଛୁ। ଇଏ ଝାଡ଼ଖଣ୍ଡ ଅଞ୍ଚଳରୁ ଆଣୁଛି, ଆଣିକିରି କଟକ, ଭୁବନେଶ୍ୱର, ବାଲେଶ୍ୱର, ଜଳେଶ୍ୱର, ଭଦ୍ରକ ଅଞ୍ଚଳରେ ଡିଷ୍ଟ୍ରିବ୍ୟୁଟ୍ କରେ।